ନମସ୍କାର, ଫୋକସ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ମୋଦି ହଟାଅ, ଶ୍ରମିକ ବଞ୍ଚାଅ ଓ ଦେଶ ବଞ୍ଚାଅ ଦାବିରେ ରାୟଗଡ଼ାଠାରେ ସାଧାରଣ ଧର୍ମଘଟ ସଫଳ।
ୟୁନିଟି ଜିନ୍ଦାବାଦ! ଏମ୍ପ୍ଲୟ ୟୁନିଟି ଜିନ୍ଦାବାଦ! ଆମର ଦାବି ଏଫଏନପିଓ ଜିନ୍ଦାବାଦ! ଏଫଏନପିଓ ଜିନ୍ଦାବାଦ! ଏଫଏନପିଓ ଜିନ୍ଦାବାଦ! ଏନଏଫପି ଜିନ୍ଦାବାଦ! ଏନଏଫପି ଜିନ୍ଦାବାଦ! ଏନଏଫପି।
କେନ୍ଦ୍ର ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ ଓ ଆସୋସିଏସନ ମାନଙ୍କ ପକ୍ଷରୁ ଆଜି ଦେଶବ୍ୟାପୀ ଧର୍ମଘଟର ଡାକରା ଦିଆଯାଇଛି।
ଜିନ୍ଦାବାଦ! ଜିନ୍ଦାବାଦ! ବିଜେପି ମୁର୍ଦାବାଦ!
କେନ୍ଦ୍ର ସରକାରଙ୍କ ଜନବିରୋଧୀ, ଶ୍ରମିକ ବିରୋଧୀ ଓ କୃଷକ ବିରୋଧୀ ନୀତି ବିରୋଧରେ ଏହି ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି।
ଶ୍ରମିକ ସଂଗଠନ ଜିନ୍ଦାବାଦ! ଟ୍ରେଡ ୟୁନିୟନ ଜିନ୍ଦାବାଦ! ବିଜେପି ଦେଶ ବଞ୍ଚାଅ! ବିଜେପି ହଟାଅ, ଦେଶ ବଞ୍ଚାଅ! ଜନବିରୋଧୀ ମହାନୀତି ଚଳିବ ନାହିଁ। ବିଜେପି ହାୟ ହାୟ! ନରେନ୍ଦ୍ର ମୋଦି ମୁର୍ଦାବାଦ! କୃଷି ଋଣ ଛାଡ଼ କରିବା ଆମର ଦାବି। ସର୍ବନିମ୍ନ ମଜୁରୀ 18,000 ଟଙ୍କା ବୃଦ୍ଧି କରିବା ଆମର ଦାବି। ଦରଦାମ ବୃଦ୍ଧି ବନ୍ଦ କର। ଦରଦାମ ବୃଦ୍ଧି ଚଳିବ ନାହିଁ। ଶ୍ରମିକ ଭାଇ ଏକ ହୁଅ। ବନ୍ଦ ପାଳନ ସଫଳ କର। ଇନକଲାବ ଜିନ୍ଦାବାଦ! ବିଜେପିର କୃଷି ନୀତି ବନ୍ଦ କର।
ରାୟଗଡ଼ାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
କୃଷକ ଓ କୃଷି ଶ୍ରମିକମାନଙ୍କର ସ୍ୱାର୍ଥକୁ ଅଗ୍ରାଧିକାର ପାଇଁ ଏହି ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ତେଣୁ ରାୟଗଡ଼ା
ସବୁ ଦୋକାନ ବଜାର, ସ୍କୁଲ, କଲେଜ ଓ ବ୍ୟାଙ୍କ ବନ୍ଦ ରହିବା ସହ ସମସ୍ତ ବସ୍, ଟ୍ରକ୍, ଅଟୋ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ବନ୍ଦକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବହୁ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାୟଗଡ଼ାରେ ଏହି ବନ୍ଦକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇଥିବା ଜଣାପଡ଼ିଛି।
ମୋ ନାଁ ବୃନ୍ଦାବନ ବିଡ଼ିକା, ସିପିଏମ୍ ଲିବରେସନ ଏଆଇସିଏସ୍ଟି ଟ୍ରେଡ୍ ୟୁନିୟନର। ଆଜିର ଧର୍ମଘଟ ମୁଖ୍ୟତଃ ଭାବରେ ଭାରତବର୍ଷରେ କେନ୍ଦ୍ର ସରକାର ଯେଉଁଭଳି ଭାବେ ଜନବିରୋଧୀ ନୀତି, ଶ୍ରମିକ ମାଣା ନୀତି, କୃଷକ ମାଣା ନୀତି ତିଆରି କରିଛି, ତାର ବିରୋଧରେ ଦେଶରେ 12 ଦଫା ଦାବି ନେଇ ସମସ୍ତ ଟ୍ରେଡ୍ ୟୁନିୟନ ଶ୍ରମିକ ସଂଗଠନ ତରଫରୁ ଏ ବନ୍ଦ ଡାକରା ହରତାଳ ଦିଆଯାଇଛି।
ମୋ ନାଁ ଚନ୍ଦନ ହରେନ୍ଦ୍ରନାଥ, CITU district committee president ଏବଂ ଜେକେ କଣ୍ଟ୍ରାକ୍ଟ ଶ୍ରମିକ ପ୍ରେସିଡେଣ୍ଟ ଅଛି। ଆମର ଯେଉଁ 10ଟା ଟ୍ରେଡ୍ ୟୁନିୟନର ଯେଉଁ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଡାକରାକୁ ଆମେ ରାୟଗଡ଼ାରେ ଆମେ ସମସ୍ତ ଜନସାଧାରଣକୁ ଆଉ ମାର୍ଚେଣ୍ଟ ଆସୋସିଏସନ୍ ସମସ୍ତଙ୍କୁ ଅନୁରୋଧ କରୁଥିଲୁ। ସେମାନେ ସ୍ୱଇଚ୍ଛାରେ ସବୁ ଆମକୁ ସ୍ୱାଗତ ଜଣାଇଲେ, ସମର୍ଥନ କଲେ। ଆମର ମୁଖ୍ୟ ଦାବି ଯେଉଁ ମାସକୁ 18,000 ଦରମା ଏବଂ 7,000 ପେନସନ୍, ଏମିତି ଉଚିତ କାମକୁ ଉଚିତ ଦରମା, ଏମିତି 12 ଦଫା ଦାବିକୁ ନେଇକି ଆମର 10ଟା ଟ୍ରେଡ୍ ୟୁନିୟନ ଫେଡେରେସନ ମାନଙ୍କୁ ନେଇକି ଆମେ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଯେଉଁ ଡାକରାରେ ଆମେ ରାୟଗଡ଼ା ଜନସାଧାରଣ ସହିତ ଆମେ ଏଠି ଷ୍ଟ୍ରାଇକ୍ ପାଳନ କରୁଛୁ।
ମୋ ନାଁ ମକରନ୍ଦ ମୁଦୁଲି, ମୁଁ କଂଗ୍ରେସ ଦଳର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସଭାପତି। ଆଜି ଭାରତର ଟ୍ରେଡ୍ ୟୁନିୟନ ମାନେ ଆଜି 10ଟା ଯେଉଁ ଟ୍ରେଡ୍ ୟୁନିୟନ ଭାରତବର୍ଷରେ ଆଜି ଭାରତର ମୋଦି ସରକାରଙ୍କର ଜନମାରଣା ନୀତି ଯେଉଁ କରୁଛି, ଶ୍ରମିକ ମାରଣା ନୀତି କରୁଛି, ତାର ପ୍ରତିବାଦରେ ଏବଂ ତାଙ୍କର 12 ଦଫା ଦାବି ରହିଛି। ଆଜି ସାରା ଭାରତବର୍ଷକୁ ବନ୍ଦ ଡାକରା ଦେଇଯାଇଛି। ସେଇ ଭାରତବର୍ଷକୁ ଯେଉଁ ମୋଦି ସରକାର ଯେଉଁଭଳିଆ ଶ୍ରମିକମାନଙ୍କ ପେଟ ପାଟଣା ନୀତିକୁ ଯେଉଁ ମାରୁଛନ୍ତି, ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି ଏବଂ ଆମେ ରାୟଗଡ଼ା ଜିଲ୍ଲା କଂଗ୍ରେସ ଦଳ ତରଫରୁ ସେଇ ବନ୍ଦକୁ ଆମେ ସମର୍ଥନ, ସମ୍ପୂର୍ଣ୍ଣ ସମର୍ଥନ ଦେଉଛୁ, ସମ୍ପୂର୍ଣ୍ଣ ସହଯୋଗ କରୁଛୁ।
ମୁଁ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର joint secretary, state level joint secretary. ଆମେ ଆଇଏନ୍ଟିୟୁସି ସହିତ ସହମତି ନେଇଛୁ। ଆଜି ଏ ଯେଉଁ ଧାରଣା ବା ହରତାଳ କରିବାକୁ ଯାଉଛନ୍ତି, ସାରା ଭାରତରେ 12ଟି ଦାବି ଉପରେ 10ଟି ରାଷ୍ଟ୍ରୀୟ ସଂଗଠନ, ଯଥା ଆଜି ରାୟଗଡ଼ାରେ ଆଇଏନ୍ଟିୟୁସି ଓ CITU, Central India Trade Union, All India Trade Union Congress ମିଳିତ ଭାବରେ ଓ ଏଠିକାର ସମସ୍ତ ଶ୍ରମଜୀବୀ, ମଜଦୁର, ଶ୍ରମିକ ଏକଜୁଟ ହୋଇ ଏ ଯେଉଁ ଆଜି ଗତ 29 ତାରିଖର ସେପ୍ଟେମ୍ବରରେ ଯେଉଁ ଦିଲ୍ଲୀରେ ଏ ଶ୍ରମିକ ମାରଣ ନୀତିକୁ ଯେଉଁ ମୋଦି ସରକାର ପ୍ରଚଳନ କରିବାକୁ ଯାଉଛନ୍ତି, ଦେଶରେ ଝିଣ୍ଟିକା ମାରିକି ବଣି ପୋଷିବା ଯେଉଁ ରାଜନୀତି କରିବାକୁ ଯାଉଛନ୍ତି, ତାକୁ ବିରୋଧ କରି ସାରା ଭାରତରେ ତଥା ଆଜି ରାୟଗଡ଼ାରେ ବନ୍ଦ ପାଳନ କରିବାକୁ ଆମେ ସମସ୍ତ ଏ ରାୟଗଡ଼ା ଜିଲ୍ଲାର ଶ୍ରମଜୀବୀ, ଦୋକାନ ବଜାର, ଟ୍ରକ୍ ମାଲିକ, ସମସ୍ତ ଅଟୋ ଚାଳକ, ରେଳ, ବ୍ୟାଙ୍କ, ଶିକ୍ଷା, ସମସ୍ତ ବ୍ୟବସାୟ ଲୋକଙ୍କୁ ଅନୁରୋଧ କରୁଛୁ ଯେ ଏ ଯେଉଁ ମୋଦି ସରକାରର ଶ୍ରମିକ ମାରଣ ନୀତି, କୃଷକ ମାରଣ ନୀତି ବିରୁଦ୍ଧକୁ ସମସ୍ତେ ଅସହଯୋଗ କରି ଯେମିତି ଶ୍ରମିକମାନଙ୍କର ସୁରକ୍ଷା ହେବ ଏବଂ ଯେଉଁ 12 ଦଫା ଦାବି ଶ୍ରମିକଙ୍କ ଠାରୁ କୃଷକ, ଦୈନିକ ମଜୁରିଆ, କ୍ଷେତ ମଜୁରିଆ ପାଇଁ ଯେଉଁ ପ୍ରକାର ଯେଉଁ ଦାବି ଦିଆଯାଇଛି, ତାକୁ ଯେମିତି ସମୂହେ ସମସ୍ତ ସ୍ୱାର୍ଥ ପାଇଁ ସହଯୋଗ କରି ଏ ହରତାଳକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଏବଂ କାର୍ଯ୍ୟକ୍ରମ କରିବେ ବୋଲି ମୁଁ ମୋର ଆଇଏନଟିୟୁସି ତରଫରୁ ଏବଂ ସିଟି ତରଫରୁ ଅନୁରୋଧ କରୁଅଛି।
ରାୟଗଡ଼ାରୁ ସୁଶାନ୍ତ ମହାରଣାଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News and please subscribe our channel.